ପଡୁଛି ମଦ ବୋତଲ, ଏଣେ ଚରୁଛନ୍ତି ଗାଈ। ଅନାବନା ଗଛରେ ପରିଣତ ହୋଇଛି ପୁରା ପାର୍କ। ପାର୍କରେ ଲାଗିଥିବା ସମସ୍ତ ସରଞ୍ଜାମ ମଧ୍ୟ ଭାଙ୍ଗିରୁଜି ଗଲାଣି। ବୋଟିଂ ପାଇଁ ଖୋଲା ହୋଇଥିବା ପୋଖରୀର ବି ଜରାଜୀର୍ଣ୍ଣ ଅବସ୍ଥା। ଏଭଳି ଶୋଚନୀୟ ଅବସ୍ଥା ସ୍ମାର୍ଟ ସିଟି ରାଉରକେଲା ସେଣ୍ଟ୍ରାଲ ପାର୍କର। ସନ୍ଧ୍ୟା ହେଲେ ପାର୍କରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଥିବାରୁ ଭୟରେ ପାର୍କକୁ ଆସୁନାହାନ୍ତି ଲୋକେ। ଆରଟିଆଇ ତଥ୍ୟ ଅନୁସାରେ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମିତ ଏହି ପାର୍କରେ ଏଯାଏଁ 1 କୋଟି 84 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ହେଲେ ବିକାଶ ନାଁରେ ଅର୍ଥ ହେରଫେର ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏବଂ ଏଠି ଏକ ବ୍ୟାପକ ଦୁର୍ନୀତି ହେଇଛି। ଆମେ ଦାବି କରୁଛୁ ତୁରନ୍ତ ସେ ପାର୍କକୁ ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଉ ଏବଂ ସେଠି ଯେଉଁ ଦୁର୍ନୀତି ହେଇଛି ତାର ମଧ୍ୟ ମୁଖା ଫିଟାଯାଉ ଏବଂ ଯେଉଁମାନେ କଲପ୍ରିଟ୍ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେତେବେଳେ ପବ୍ଲିକ୍ ପଇସା ଇନଭେଷ୍ଟମେଣ୍ଟ ହେଇକରି ଗୋଟେ ପାର୍କଟେ ତିଆରି ହେଲା, ତାକୁ ଅଧପନ୍ତରିଆ ଭାବରେ ପକାଇ ଦିଆଯାଇଛି ଏବଂ ସେଟା କୌଣସି କାମରେ ମଧ୍ୟ ୟୁଜ୍ରେ ଲାଗୁନାହିଁ। ତେଣୁ ଏହାର ଏକ ଉଚ୍ଚସ୍ତର ଭିଜିଲାନ୍ସ ଇନକ୍ୱାରି ହେବାର ଆବଶ୍ୟକତା ରହିଛି। ଯଦି ଏଭଳି ତାର ଇନକ୍ୱାରି ନ ହୁଏ, ତାହେଲେ ଭବିଷ୍ୟତରେ ଏଇଭଳି କୋଟି କୋଟି ଟଙ୍କା ଆପଣଙ୍କର ହଡ଼ପ ହେବାର, ପୁଣି ଆହୁରି ମଧ୍ୟ ସେମାନେ କରପସନ୍ କରିବାକୁ ଆଗକୁ ବଢ଼ିବେ।
ସେପଟେ ସମାନ ଅଭିଯୋଗ ଆଣି ପାର୍କ ସମ୍ମୁଖରେ ଧାରଣା ଦେବା ସହ ଏହାର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ। ଅନ୍ୟପଟେ ଏନେଇ ରାଉରକେଲା ଉନ୍ନୟନ ବିଭାଗର ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସେଟା ବାହାରିଲା ପରେ, କାଗଜପତ୍ର ବାହାରିଲା ପରେ ସେଠି ଯାହା କ୍ଲିୟର ଜଣାପଡ଼ୁଛି, ସେଠି 45 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି। ପୋଖରୀ ଯେଉଁ ଖୋଳା ହେଇଛି, ଦେଖାଉଛନ୍ତି ଯେଉଁଟା ଆମେ ବୋଟିଂ କ୍ଲବ୍ କରିବୁ, ବୋଟିଂ ବୋଟ୍ ହାଉସ୍, ବୋଟ୍ ପୋଖରୀ କରିବୁ, ସେ ବୋଟ୍ ସେଠି କେବଳ ଖୋଳା ହେଇଛି। ସେଠି କିଛି ପାଣି ଖାଲ ପାଇଁ ପାଣି ହେଇଛି, ସେଇ ମାଟି ଆଣି ଅଲଗା ଆଡ଼େ ପୋତା ହେଇଛି। ତେଣୁ ସେଠି ପୁରା 45 ଲକ୍ଷର ଫଲ୍ସ ବିଲ୍ ସେଠି ହେଇଛି ଏବଂ ସେଟାକୁ ଇନକ୍ୱାରି କରାଯାଉ, ତଦନ୍ତ କରାଯାଉ।
ଏଥିରେ ଏକଦମ ପୁରା ଟୋଟାଲି 1 crore 84 lakhs, ଏଇଟା କେହି ବିଶ୍ୱାସ କରିପାରିବେନି। ତା ଲାଗି ଆମେ ଦାବି କରୁଛୁ ଇମିଡ଼ିଏଟଲି, ଇଏ 5Tର କଥା କହୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ଇମିଡ଼ିଏଟଲି ଇନକ୍ୱାରି କରନ୍ତୁ। ଏବଂ ପ୍ରକାଶ ଥାଉ କି 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ, ଇଲେକ୍ସନ୍ ହେଲା ପର୍ଯ୍ୟନ୍ତ ଶାରଦା ନାୟକ ମାନ୍ୟବର ବିଧାୟକ ଆରଡିଏର ଚେୟାରମ୍ୟାନ୍ ଥିଲେ। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ଜିନିଷ ହେଇଛି, ତାର ଅମଳରେ ସବୁ ହେଇଛି। ସେଥିଲାଗି ଇମିଡ଼ିଏଟଲି ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।